ବାଲେଶ୍ୱର ଫୁଲାଡ଼ି ଇଲେକ୍ଟ୍ରିକାଲ ଡିଭିଜନ ଷ୍ଟ୍ରକ୍ଚରର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସ୍ଥାନୀୟ କଣ୍ଟାବଣିଆ ଗାଁର କିଛି ଅସାମାଜିକ ଯୁବକ। ଇଲେକ୍ଟ୍ରିକ୍ କାହିଁକି କଟିଛି ପ୍ରଶ୍ନ କରି ହାତରେ ମାରଣାସ୍ତ୍ର ସହିତ ବନ୍ଧୁକ ଧରି ଆକ୍ରମଣ କରିବାରୁ 5 ଜଣ କାର୍ଯ୍ୟରତ କର୍ମଚାରୀଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ହୋଇଛି। ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ଅସାମାଜିକ ଯୁବକମାନେ କାର୍ଯ୍ୟାଳୟ ଭିତରେ ପଶି ମାରଣାସ୍ତ୍ର ବନ୍ଧୁକ ଧରି ଆକ୍ରମଣ କରି ଧମକ ଚମକ ଦେଇଥିଲେ।
33/11 KV Phulari structure ଫୁଲାଡ଼ିରେ ଆମେ ଡ୍ୟୁଟିରେ କାର୍ଯ୍ୟରତ ଥିଲୁ। ଏତିକି ବେଳେ ଆମର ପାୱାର ଟ୍ରାନ୍ସଫର୍ମର ଗୋଟେ ଧୂଆଁ ବାହାରିଥିଲା। ତାକୁ କ'ଣ ହୋଇଛି ବୋଲି ଦେଖିବା ପାଇଁ ଆମେ ଯାଇ ଲାଇନ୍ଟି ସମ୍ପୂର୍ଣ୍ଣ ବନ୍ଦ କରି ତାକୁ ଆମେ ଦେଖୁଥିଲୁ ଏବଂ ଏହି ସମୟରେ ଆମକୁ 17 ମିନିଟ୍ ଟାଇମ୍ ବିତି ଯାଇଥିଲା। ତା ଭିତରେ କଣ୍ଟାବଣିଆ ଗ୍ରାମ ନିକଟ ଫୁଲାଡ଼ି ଯେଉଁ ଛକରୁ କଣ୍ଟାବଣିଆ ଗାଁରୁ ଫୋନ୍ ଯୋଗେ ଆମ ପାଖକୁ କଲ୍ ଆସିଥିଲା ଲ୍ୟାଣ୍ଡ ଫୋନ୍ରେ ଏବଂ ସେମାନେ ଖରାପ ଭାଷାରେ ଆମକୁ ଗାଳିଗୁଲଜ କଲେ ଯେ କ'ଣ ପାଇଁ କି ଲାଇନ୍ କାଟିକି ରଖିଛ। ଆମେ ତାକୁ ବୁଝେଇ କହିଲା ପରେ ବି ସେ ରାଗିଲେ ଏବଂ ବାର ବାର କଲ୍ ଆସୁଥିଲା ପରେ ଆମେ ତାଙ୍କୁ ବୁଝାଉଥାଉ। ସେଇ ସମୟରେ ଆମର ଏଇ କାମ ଟ୍ରାନ୍ସଫର୍ମର କାମ ନାଇଟ୍ ଯେଉଁ ନଟ୍ ଟାଇଟ୍ କରିସାରିଲା ପରେ ଆମେ ଲାଇନ୍ ଚାର୍ଜ କଲୁ। ଚାର୍ଜ କରିସାରିଲା ପରେ ସେମାନେ ପିସ୍ତଲ ଆଉ ଲୁହା ଛଡ଼, ଷ୍ଟିଲ୍ ଛଡ଼ ଆଉ ବାଉଁଶ ଆଉ ଆମର କଟୁରୀ ଟାଇପ୍ର ସବୁ ଜିନିଷ 15ରୁ 17 ଜଣ ପିଲା ଆସିଥିଲେ ମୋଟରସାଇକେଲରେ ଏବଂ ଷ୍ଟ୍ରକ୍ଚର ଭିତରେ ସମସ୍ତେ ପଶି ଯାଇକି ଆମ ମୁଣ୍ଡକୁ ସେଇ ଲୁହା ଛଡ଼ରେ ଆଉ ସେଇ ପିସ୍ତଲ ଦେଖିକି ସମସ୍ତଙ୍କୁ ପିଟିଛନ୍ତି। 8-10 ଜଣ ସମସ୍ତେ ଆମେ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛୁ। ଆଉ ସେମାନେ ଆମକୁ ଏମିତି ଇଏ କରିକି ସେ ଯେଉଁ ଷ୍ଟ୍ରକ୍ଚର ପୁରା ଚଟାଣଟା ପୁରା ଲାଲ ଲାଲ ହେଇଯାଇଛି, ରକ୍ତାକ୍ତ ହେଇଛି। ଲାଇନ୍ ବନ୍ଦ କରି ଆମେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛୁ।
ଏନେଇ ମାମଲା ରୁଜୁ କରି ଘଟଣାର ସହଦେବଖୁଣ୍ଟା ପୋଲିସ ତଦନ୍ତ କରୁଛି।
কে নম্বর ফোন মার, কে নম্বরକୁ ଫୋନ ମାର। ମାରିବି ଫେର କଥା ଅଧିକା କଥା
କିଏ ଏ ବାବୁ ରହ। କିଏ କାହାକୁ ମାଗିଆ କହିଲା? ଏଇ କିଏ କାହାକୁ କାହିଁ ଧରୁଛ?